ଧନ୍ୟବାଦ ବନ୍ଧୁମାନେ। ଆଜି ଯୋଉ ଭିଡିଓଟି ଦେଖୁଛନ୍ତି, ଅତ୍ୟନ୍ତ ସରଳ ଉପାୟରେ ଗୋଟେ ଦୈନନ୍ଦିନ ଜୀବନରେ ଆମେ ଏହିଭଳି କଥାବାର୍ତ୍ତା କରୁ ଏବଂ କଲାବେଳେ ଆପଣମାନେ ଓଡ଼ିଆରେ ତ କହିଦିଅନ୍ତି, ଇଂରାଜୀରେ କିପରି ସେଇ ସେଗମେଣ୍ଟଟାକୁ ଆପଣ କହିବେ, ମାନେ ସେଇ ଜିନିଷଟାକୁ କହିବେ, ତାରି ଉପରେ ମୁଁ ଭିଡିଓଟି ନେଇକି ଆସିଛି। ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ, କନସେପ୍ଟଟା ଜାଣିପାରିବେ। ଆଉ କିଛି ହୋମୱାର୍କ ତ ଆପଣଙ୍କ ପାଇଁ ରହିବ, ଯୋଉଟା କି ଆପଣ ମତେ ସବମିଟ କରିବେ। ହଁ, ଆଉ ସବୁଠୁ ବଡ କଥା ହଉଛି, ସବସ୍କ୍ରାଇବ ହେଇଛି ନା ନାହିଁ ଚ୍ୟାନେଲଟା? ଏକୁଟିଆ ଦେଖିଲେ ହବ, ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣ ଦେଖିବେ, ସମସ୍ତେ ଦେଖିଲେ ସମସ୍ତେ ଖୁସି ହେବେ। ଆଚ୍ଛା, ୱିଦାଉଟ୍ ଲେଟ୍ ନ କରି ଆମ ଗୁରୁ ମନ୍ତ୍ରଟା ଷ୍ଟାର୍ଟ କରିବା। ଆଜି ଗୁରୁ ମନ୍ତ୍ରରେ ଯୋଉ ପ୍ରକାର ସେଗମେଣ୍ଟଟା ଆଣିଛି, ଟିକେ ଆପଣଙ୍କୁ ଟିକେ ଅନକମ୍ଫର୍ଟେବଲ ଲାଗିବ ଶୁଣିଲେ। ଆଚ୍ଛା, ମୁଁ ଯଦି କହୁଛି ଯିବା, ଯିବା କହୁନି ମୁଁ, ଆଗ ଆରମ୍ଭ କରିକି ଗୋ। ଗୋ ମାନେ କଣ ନା ସାର୍ ଯାଅ, ଯାଏ, ଯାଅ, ଏଇଟା ହଉଛି ସାର୍ ଗୋ। ଆଚ୍ଛା, କମ୍ ମାନେ କଣ? ଆସିବା, ଆସ, ଯୋଉଟା କମ୍। ଆଚ୍ଛା, ମୁଁ ଯଦି କହିଲି ଏମିତି ଗୋଟେ, ମୋ ଆଗରେ ଜଣେ ଠିଆ ହେଇଛନ୍ତି, ଗୋ ଗୋ, ତାମାନେ ମୁଁ କାହାକୁ କହୁଛି ଗୋ? ମୁଁ ତାଙ୍କୁ କହୁଛି। ଏଠି ସବଜେକ୍ଟ ହଉଛି you sir. ତ ମୁଁ ତାଙ୍କୁ କହିଲି ଯାଅ, ଗୋ। ଡ୍ରିଙ୍କ ପିଅ, ରିଡ୍ ପଢ, ସ୍ଲିପ୍ ଶୁଅ, ଇଟ୍ ଖାଅ। ଆଚ୍ଛା, ଏଇଟା ତ ଜାଣିଛନ୍ତି, ବଟ୍ ଭାବନ୍ତୁ ଆପଣ ମାନେ ଘରେ ସାଙ୍ଗମାନେ ଟିକେ ବସିଛନ୍ତି, ସମସ୍ତଙ୍କ ପ୍ଲେଟରେ ଖାଇବା ବଢା ହେଲା, ତ ସେ ଜାଗାରେ ଆପଣ କଣ କହୁଛନ୍ତି? ଖାଅ, ଚାଲ ଖାଇବା, ଖାଅ, ଚାଲ ଖାଇବା, ଚାଲ ଖାଇବା। ଇଂରାଜୀ କଣ ହବ? ଚାଲ ମାନେ କଣ? ୱାକ୍। ଖାଇବା ହଉଛି ଇଟ୍, ୱାକ୍ ଇଟ୍। ମାଷ୍ଟର ବଢିଆ ପାଠ ଶିଖଉଛି, ମାନେ ପୁରା ଟ୍ରାନ୍ସଲେସନ। ଆଉ ଚାଲ ଖାଇବା, ଚାଲ ସାର ହଉଛି ୱାକ୍, ଖାଇବା ହଉଛି ସାର୍ ଇଟ୍, ୱାକ୍ ଇଟ୍। ଆଚ୍ଛା, ସାଙ୍ଗମାନେ ବସି ରାତିରେ ଗପ ସବୁ ହଉଛି, ଏ ଚାଲ ଶୋଇବା। ଚାଲ ହଉଛି ୱାକ୍, ଶୋଇବା ହଉଛି ସ୍ଲିପ୍, ୱାକ୍ ସ୍ଲିପ୍। ବଢିଆ ଫର୍ମାଟ ମାଷ୍ଟର ଆଜି ପଢଉଛି। ସବୁଦିନେ ତୁଷାର ସାର୍ କଣ ପଢାନ୍ତି, ଆମେ ଗୋଟେ ବୁଝିପାରୁ, ଆଜି ଗୋଟେ କଣ ୱାକ୍ ସ୍ଲିପ୍ କହିଲେଣି। ଚାଲ ପଢିବା, ଚାଲ ହେଲା ୱାକ୍, ୱାକ୍ ଷ୍ଟଡି, ଚାଲ ମାର୍କେଟ ଯିବା, ଚାଲ ହେଲା ୱାକ୍, ଯିବା ହଉଛି go to market, walk go to market. ସାର୍ଙ୍କର ମୁଣ୍ଡ ଖରାପ ହେଇଯାଇଛି ନା ଛୁଆଙ୍କ ମୁଣ୍ଡ ଖରାପ ହେଇଯାଇଛି? ମୁଁ ଟିକେ କନଫ୍ୟୁଜ ହେଇଯାଉଛି, ଆର ଏକ୍ସପ୍ରେସନଟା କଣ ମୋ ମୁଣ୍ଡରେ ପଶିନି, କଣ ଆପଣଙ୍କ ମୁଣ୍ଡରେ ପଶିଲାଣି କି? ୟାକୁ ଇଂରାଜୀରେ ସବୁ ଆମେ କେମିତି କହିବା? ଚାଲ ଶୋଇବା, ଚାଲ ପଢିବା, ଚାଲ ଖାଇବା, ଚାଲ ଗୀତ ଗାଇବା, ଚାଲ ଡ୍ୟାନ୍ସ କରିବା, ଚାଲ କାର ଚଲେଇବା, ଚାଲ ପିଇବା, ଚାଲ ମାର୍କେଟ ଯିବା, ଆକୁ ଇଂରାଜୀରେ କଣ କହିବା? କମେଣ୍ଟ ସେକ୍ସନ ଖାଲି ଅଛି, ଆପଣ ମତେ ଚାହିଁଲେ କଣ ହବ, ନିଜେ ଟିକେ ଲେଖନ୍ତୁ, ତାପରେ ମୁଁ ତ କହିବି। ମୁଁ ଯଦି କହିବାଟା ଆପଣଙ୍କ ସାଙ୍ଗେ ମିଶିଗଲା ତାହେଲେ ଧନ୍ୟବାଦ, ଯଦି ମିଶି ନାହିଁ ତାହେଲେ ଚଳିବ, ଆଉ କଣ କରାଯାଇପାରେ। କଣ ବୁଝିପାରୁଛନ୍ତି ନା? ମାନେ କିଛି ପିଲା ଧରି ସାରିଲେଣି, ହସିଲେଣି ନାଇଁ? ଆରେ ଠିକ କଥା, ମନେ ରଖିଥାନ୍ତୁ, ଚାଲ ଓଡ଼ିଆରେ ଆମେ ଚାଲ କହୁଛୁ, ବଟ୍ ଏଇଟା ହଉଛି ଗୋଟେ ପ୍ରକାର ସଜେସନ। ଆକୁ କଣ କହନ୍ତି? ସଜେସନ କହନ୍ତି, ଉପଦେଶ ନୁହଁ ସାର୍। ଉପଦେଶ ହେଲା ଆଡଭାଇସ୍, ସଜେସନ ମାନେ ନିଜର ମତ ଗୋଟେ ଆପଣ ପରିପ୍ରକାଶ କରୁଛନ୍ତି। ଆପଣ ଯେତେବେଳେ କହନ୍ତି ଚାଲ ଖାଇବା, ଏଠି ଚାଲ ମାନେ ଚାଲର ଏକ୍ଜାକ୍ଟ ଓଡ଼ିଆଟା ଚାଲ, ଇଂଲିଶଟା ୱାକ୍। ନା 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 ନା, ଚାଲ ଖାଇବା ହଉଛି ଗୋଟେ ସଜେସନ। ଆକୁ ଇଂରାଜୀରେ କହିବା let's eat, let us eat. Let's ଯୋଉ ସେଗମେଣ୍ଟଟା, ସେଇଟା ଗୋଟେ ସଜେସନ ପାଇଁ ବ୍ୟବହାର କରାଯାଏ ଏବଂ ଏ ଜାଗାରେ ଆମେ ଲେଟ୍ସ, ଚାଲ ଶୋଇବା, let's sleep, ଚାଲ ମାର୍କେଟ ଯିବା, let's go to market, ଚାଲ ଡ୍ୟାନ୍ସ କରିବା, let's dance, ଚାଲ ଗୀତ ଗାଇବା, let's sing. କେବେ କହିବେନି କି ୱାକ୍ ସିଙ୍ଗ। ଚାଲ ପଢିବା, let's study. ଚାଲ ପଢେଇବା, ଆମେ ମାନେ ଚାଲ ପଢେଇବା, let's teach. ଚାଲ ଗେମ୍ ଖେଳିବା, let's play game. ଚାଲ ଟିକେ ଗୀତ ଗାଇବା, Let's sing a song. ତା କନସେପ୍ଟଟା ବୁଝିପାରୁଛନ୍ତି ନା? ମାନେ ଲେଟ୍ସ ହଉଛି ଗୋଟେ ପ୍ରକାର ସଜେସନ। ମନେ ରଖିଥାନ୍ତୁ, ମୋ ଭିଡ଼ିଓରେ ଆପଣ ପାଠଟା ପଢିବେ, କନସେପ୍ଟଟା ଶିଖିବେ। ମୁଁ ଖାଲି ଟ୍ରାନ୍ସଲେସନ କରେଇ ଦଉନି, ଆପଣ ବୁଝଉଛି ଲେଟ୍ସ କୋଉଠି ବ୍ୟବହାର କରାଯାଏ। ଆପଣ ଡେ ଟୁ ଡେ ଲାଇଫରେ ସାଙ୍ଗମାନେ ବସିଲା ବେଳେ କିମ୍ବା ଗୋଟେ ଗ୍ରୁପରେ ଅଛନ୍ତି, ଆପଣ କହୁଛନ୍ତି, "ଏ ଚାଲ ବୁଲିବାକୁ ଯିବା, ଚାଲ ଖାଇବା, ଚାଲ ଶୋଇବା, let's sleep." ଭାଇ ଭଉଣୀ କଥାବାର୍ତ୍ତା, "ଏ ଚାଲ ଶୋଇବା, let's sleep." କେତେ କହିବେନି କି ୱାକ୍ ସ୍ଲିପ୍, ଖାଲି ସ୍ଲିପ୍ କହିଲେ ନା ନା ନା। ମୁଁ ପ୍ରଥମେ ଆରମ୍ଭ କଲି ଗୋ, ମୁଁ କାହାକୁ ଗୋ କହିଲି? ତୁମକୁ କହିଲି। ସେଟା ସାର୍ ମୁଁ ଆପଣଙ୍କୁ ଗୋଟେ ଇନଷ୍ଟ୍ରକ୍ସନ ଦଉଛି। ସ୍ଲିପ୍, ଶୁଅ, ଇନଷ୍ଟ୍ରକ୍ସନ ଏଇଟା ହେଲା। କିନ୍ତୁ ଏଇଟା ସାର୍ ଚାଲ ଶୋଇବା ଆଉ ଖାଲି ଶୋଇ କାହା ଗୋଟେ, ହେ ଶୁଅ, ସ୍ଲିପ୍। ମୋ ଛୋଟ ପୁଅ ଅଛି, ତାକୁ କହୁଛି ଶୋ, ସ୍ଲିପ୍। ତ ସେ ଜାଗାରେ ସେଇଟା ମୋର ଇନଷ୍ଟ୍ରକ୍ସନ, ସେ ଜାଗାରେ ସଜେସନ ନୁହଁ। କାରଣ ଆମେ ଚାଲ ଶୋଇବା ଯୋଉ କହୁନୁ, ଏ ଚାଲ ଶୋଇବା, ଲେଟ୍ ହେଲାଣି, let's sleep, it's already 12. That means ମୁଁ ସମସ୍ତଙ୍କୁ ଗୋଟେ ସଜେସନ ଦେଲି, ଚାଲ ପିକନିକ ଯିବା, let's go to picnic. ଏବଂ ଏ ଜାଗାରେ ମନେ ରଖିଥାନ୍ତୁ, ମୋର ଏଇଟା ଗୋଟେ ସଜେସନ, ଚାଲ ଖାଇବା, ଏଇଟା ମୋର ସଜେସନ, let's eat. ଏ ଜାଗାରେ ସମସ୍ତଙ୍କର ମତ ରହିବ। That means ମୁଁ ଯାହାକୁ କହିଲି, ତିନି ଚାରି ଜଣ ପିଲା ଅଛନ୍ତି, ସମସ୍ତଙ୍କୁ କହିଲେ, "ଆରେ ଚାଲ ଖାଇବା, let's eat." ସେ ଜାଗାରେ ମୋର ଆଉ ଗୋଟେ ସାଙ୍ଗ ବି କହିପାରେ, "ନାଇଁ ମ, ରାଜୁଟା ବାହାରକୁ ଯାଇଛି, ତା ପାଇଁ ଅପେକ୍ଷା କରିବା। ନାଇଁ ନାଇଁ ନାଇଁ, ଚାଲ ଖାଇଦବା।" ଆନ୍ସରଟା ସାର୍ ଏଠି ମୋର କଣ, ଏଇଟା ମତ, ଏଇଟା ଆପଣ ଏଗ୍ରି କରିପାରନ୍ତି, ଡିସଏଗ୍ରି କରିପାରନ୍ତି ମଧ୍ୟ। ତେଣୁକରି ସଜେସନରେ ମନେ ରଖିଥାଉ, ଇନଷ୍ଟ୍ରକ୍ସନ ଯେତେବେଳେ ଶୁଅ, that means ଆପଣ ୟେସ୍ ନୋ କିଛି କହିବେନି, ଏଇଟା ଇନଷ୍ଟ୍ରକ୍ସନ ହେଇଗଲା। ସଜେସନ ଦେଲା ବେଳେ ମାନେ ଏଇଟା ଆପଣ ଆକ୍ସେପ୍ଟ କରିପାରନ୍ତି, ଡିସଏଗ୍ରି ମଧ୍ୟ କରିପାରନ୍ତି, ମାନେ ମୁଁ ଯୋଉ ଗ୍ରୁପରେ କହିଲି। ତେଣୁକରି ଏ ଯୋଉ ଲେଟ୍ସର ବ୍ୟବହାରଟି ମୁଁ ଆଜି ଆପଣଙ୍କୁ ଶିଖଉଛି, ଏଇଟା ଆମେ ଜେନେରାଲି ଆମେ ଗୋଟେ ନିଜର ମତ ପରିପ୍ରକାଶ କରିବା ପାଇଁ କହୁ ଏବଂ ଏଇଟା ଆପଣମାନେ ନିଜ ଡେ ଟୁ ଡେ ଲାଇଫରେ ବହୁତ ବହୁଳ ଭାବରେ ବ୍ୟବହାର କରନ୍ତି। ଏଇଟା ନୂଆ କଥା ନୁହଁ। ଆପଣ ନିଶ୍ଚୟ, ଏ ଚାଲ ଶୋଇବା, ଚାଲ ଖାଇବା, ଚାଲ ଭିଡିଓ ଦେଖିବା, ଚାଲ ରେକର୍ଡିଂ କରିବା, ଚାଲ ହେ ଲେଟ୍ ହେଲାଣି, ଘରକୁ ଯିବ, let's go home. ବହୁତ ଥର ୟୁଜ କରିତେ, ଭାଇ ଚାଲ, ଲେଟ୍ ହେଲାଣି, ଘରକୁ ଯିବା। ତା ଇଂରାଜୀ କେମିତି ହବ? Go to home, let's go home. ଆଉ ଟୁ ହୋମ୍ କରିବେ ନାହିଁ, let's go home. ଚାଲ ଅଫିସ କି ଯିବା, ଲେଟ୍ ହେଲାଣି, 10:30 ହେଲାଣି, ଚାଲ ଅଫିସ ଯିବା, let's go to office, it's 10:30. ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେଣୁକରି ସାର୍ ଏଇଭଳି ଆପଣମାନେ ଯୋଉ ଡେ ଟୁ ଡେ ଲାଇଫରେ ଏଇ ଏକ୍ସପ୍ରେସନଟା ବ୍ୟବହାର କରୁଛନ୍ତି, ଆଜିଠୁ ମୁଁ ଭାବୁଛି ନିଶ୍ଚିତ ମୁଁ ଆପଣଙ୍କର କେତେ ପରସେଣ୍ଟ, 0.00001% ଗୋଟେ କ୍ଲିୟର ହେଲା ନା? ଆରେ ଠିକ ଅଛି ୟାର, ମାଠିଆଟା ପୁରିବାକୁ ହେଲେ ସାର୍ ପାଣି ଡ୍ରପ୍ ଦରକାର, ଜମା ଢାଳିଲେ ତ ସରିଗଲା କଥା। ପାଣି ଡ୍ରପ୍ ପଡ଼ିବ, ଧୀରେ ଧୀରେ ମଡ୍ୟୁଲ ପଡ଼ିବେ ଆଉ ଧୀରେ ଧୀରେ ନଲେଜ ଇନକ୍ରିଜ ହବ। પણ ଆଜିର ପାଠଟି ଯୋଉଟା ପଢେଇଲି let's, clear ହେଲା ନା ନାଇଁ? ଯାଉଛନ୍ତି କୁଆଡେ? ଟାସ୍କଟା କିଏ କରିବ? ପାଠ ତ ବୁଝିଗଲେ, ହେଲେ ହୋମୱାର୍କ। ହୋମୱାର୍କ କଣ? ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଆପଣ ନିଜେ ଚିନ୍ତା କରନ୍ତୁ। ମନେ ରଖନ୍ତୁ ଗାଇଜ, ଆପଣଙ୍କର ଯଦି ଚିନ୍ତା କରିବା ଶକ୍ତି, ଯୋଉଟା କି ଥିଙ୍କିଂ ପାୱାର ଅଛି, ଏ ଥିଙ୍କିଂ ପାୱାରଟା ଯଦି ସାର୍ ବହୁତ ସାର୍ପ ଅଛି, ମନେ ରଖିଥିବେ ସାର୍ ଆପଣ ବହୁତ ବଢିଆ କହିପାରିବେ, କାରଣ ଆପଣଙ୍କର ମାଇଣ୍ଡଟା ଇମିଡିଏଟଲି କନେକ୍ଟ ହେଇଯିବ ଆପଣଙ୍କର ସ୍ପିକିଂ ସାଙ୍ଗରେ। ତେଣୁକରି ଏବେ ଆପଣ ଚିନ୍ତା କରନ୍ତୁ ଆଟଲିଷ୍ଟ 10ଟି ସେଣ୍ଟେନ୍ସ ଯୋଉଟା ସାର୍ ଆପଣ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଅଛନ୍ତି ଏବଂ କମେଣ୍ଟ ସେକ୍ସନରେ ଲେଖନ୍ତୁ। ସାର୍ ମୁଁ ଅଛି ରିପ୍ଲାଏ ଦେବାକୁ, ଆପଣ ଟେନସନ କାହିଁ ନେଉଛନ୍ତି? ଅପେକ୍ଷା କଲି କାହାର କମେଣ୍ଟ ଆପଣଙ୍କର। କେମିତି ଲାଗିଲା ଭିଡ଼ିଓଟା ତା ବିଷୟରେ କିଛି କହୁନାହାନ୍ତି, ସେଟା ବି ଟିକେ ଲେଖିବେ କେମିତି ଲାଗୁଛି ଆଉ କେମିତି କ'ଣ ଭିଡ଼ିଓ କଲେ ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ ଏବଂ ଆପଣମାନେ କିଛି ଶିଖିବେ। ପ୍ରତ୍ୟେକ ଜିନିଷ ମୋ ଭିଡ଼ିଓରେ ଗାଇଛି, ଆପଣମାନଙ୍କୁ କିଛି ଶିକ୍ଷା ରହିବ। ଖାଲି ସାର୍ ମୁଁ ଟ୍ରାନ୍ସଲେସନ କରିବ, ଆମେ ପାଠ ପଢିବା ଲଙ୍ଗ ଟର୍ମରେ, ତାକି ଜିନିଷଟା ଶିଖିକି ପରଫେକ୍ଟଲି ଆଗକୁ ଯିବା। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ଦେଇକି ଆସିବି। ଟିଲ୍ that time ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ ଆପଣ ଏମିତି ଲେଟ୍ସ ଲଗେଇ କ'ଣ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି ସେଣ୍ଟେନ୍ସ ଗୁଡ଼ା। ମୁଁ ଅପେକ୍ଷା କଲି ଆପଣଙ୍କର କମେଣ୍ଟ ପାଇଁ। Till the time.